ପୁରୀ ଅଭିମୁଖେ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ବିରାଟ ପଟୁଆରରେ ବିଜେପି ରାଜ୍ୟ ମୁଖ୍ୟାଳୟରୁ ପୁରୀ ଅଭିମୁଖେ ନିଆଯାଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଆଜି ମହୋଦଧିରେ ଚିତାଭସ୍ମକୁ ବିସର୍ଜନ କରାଯିବ। ପରେ ରାଜ୍ୟର ପ୍ରମୁଖ ଚାରିଟି ନଦୀ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟାରେ ବିସର୍ଜନ କରିବାକୁ ଯୋଜନା କରିଛି ବିଜେପି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସର୍ବଦଳୀୟ ସଭା ଆୟୋଜନ କରାଯିବା କାର୍ଯ୍ୟକ୍ରମ ରହିଛି। ଗତକାଲି ଦିଲ୍ଲୀରୁ ଚିତାଭସ୍ମକୁ ବିମାନ ଯୋଗେ ଆଣି ଭୁବନେଶ୍ୱରରେ ପହଞ୍ଚିଥିଲେ ବିଜେପି ସଭାପତି ବସନ୍ତ ପଣ୍ଡା। ଚିତାଭସ୍ମ କଳସୀକୁ ବିପୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚିତାଭସ୍ମ କଳସକୁ ରଖାଯାଇଥିଲା।
ଓଡ଼ିଶାଙ୍କ ତାଙ୍କର ଅବଦାନକୁ ମନେ ପକେଇଲେ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହଉ, ନ୍ୟାସନାଲ ହାଇୱେ ହଉ, ଅଏଲ ରିଫାଇନାରୀ ହଉ, ଏମ୍ସ ହଉ କି ମହାବାତ୍ୟା ସମୟରେ ଟଙ୍କାର ଅଭାବ ରହିବ ନାହିଁ। ଆପଣଙ୍କର ଯେଉଁ ଜାଗାରେ ବି ଶ୍ରଦ୍ଧାସୁମନ ଅର୍ପଣ କରିବେ ଲୋକ, ନିଶ୍ଚିତ ରୂପରେ ଇଏ ସ୍ମୃତି କଳସ ଯାତ୍ରା ମହୋଦଧିକୁ ପହଞ୍ଚିବାର ପୂର୍ବରୁ ସମସ୍ତଙ୍କୁ ସୁଯୋଗ ଦେବ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।